Back to my new ଭ୍ଲଗ୍‌ରେ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ମୋ ନାଁ ଅଛି ଧୀରେନ୍ଦ୍ର ଗାଇସ୍। ମୁଁ ଏବେ ଯାଇଛି କଲେଜ, କ୍ଲାସ୍ ଏଣ୍ଡ ହେଲା, ତାପରେ ମୁଁ ଏବେ ଆସିଲି ଗାଇସ୍ ଘରେ। ଆଣ୍ଡ ମୁଇଁ ଏବେ ଯିବି ପାଦାଇ ମାନେ ବାଡ଼େ କନ୍ଧମାଳ ପାଇଁ ଗାଇସ୍। ଆପଣମାନଙ୍କୁ ଦେଖେଇବି ଆମେ ଆମ ଗାଁର ନେଚରର ଭ୍ୟୁ କେମିତି ଅଛି ଆଣ୍ଡ ଆମର ଗାଁ ବି ଦେଖେଇବି ଆପଣମାନଙ୍କୁ। ଭ୍ଲଗ୍‌ରେ ବନି ରୁହନ୍ତୁ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଗାଇସ୍। ଦେଖିପାରୁଥିବେ ଭାଇମାନେ, ଏଇଟା ଆମର ଗାଁ, ବଟ୍ ମୁଁ ଏବେ ଯାଉଛି ତଳେ, ଆପଣମାନଙ୍କୁ ଦେଖେଇବି ଗାଇସ୍। ଦେଖ ଭାଇ, ଭିଲେଜ ଗଲେ ଦେଖ ଗାଇସ୍, ହଂସମାନେ ବି ସେମିତି ବୁଲୁଛନ୍ତି।
मैं क्या करूं फिर, जॉब छोड़ दूं?
ଚାଲ ଯିବା, ଭ୍ଲଗ୍‌ରେ ବନି ରୁହନ୍ତୁ। ଦେଖିପାରୁଥିବେ ଗାଇସ୍, ପୁରା କେମିତି ଅଛି। ଆଣ୍ଡ ମୁଇଁ ଏବେ ବାଡ଼େ ଯିବା ପାଇଁ ବାହାରି ଗଲିଣି। ପୁରା ଜିତୁ ଭାଇ ମାନେ ଆସୁଛନ୍ତି, ଦେଖିପାରୁଥିବେ। ଚାଲ ଯିବା। ଦେଖୁଛୁ ଗାଇସ୍, ସେଇଠି ବୁଲ ସିଧା ଅଛି, ଆମର ଗାଁର ଯାକ ଅଛି ଗାଇସ୍। ଚାଲ, ଭ୍ୟୁ ଚେକ୍ କର ଭାଇମାନେ, କେମିତି ଅଛି। ଖାଲି ଜଷ୍ଟ ଫଟୋ ଗାଇସ୍। ମୁଇଁ ଏବେ ବାଡ଼େ ଆଣ୍ଡ କିଏ କିଏ ଲଗେଇଛନ୍ତି ସଦା ଯାକ କ'ଣ କ'ଣ ଏମିତି ଅଛି। ଆଣ୍ଡ ଚାଲ ଯିବା ଭାଇ। ଖରାଟା ବୋଲେ ଏବେ 3ଟା ହେବା ପାଇଁ ଯାଉଛି ବୋଲେ 2ଟା ହେଇଛି ଏବେ। ପାଖାପାଖି ନେଚରଟା ଭାଇ ପୁରା ମସ୍ତ ଲାଗୁଛି। ଦେଖ ଭାଇ, ନେଚରଟା ଦେଖ। ଫାଇନାଲ ଗାଇସ୍, ଦେଖିପାରୁଥିବେ ଏମିତି ଅଛି, ଚେକ୍ କର। ଆଣ୍ଡ ଏପଟୁ ଆପଣମାନେ ଦେଖୁଥିବେ। ଦେଖ ଭାଇ, ସିଆଡ଼ଠୁ ଧରିକିନା ଇଆଡ଼େ ପର୍ଯ୍ୟନ୍ତ ପୁରା ଗ୍ରୀନ୍ ଗ୍ରୀନ୍ ଆଗା ଦେଖାଯାଉଛି। ଆଣ୍ଡ ମୁଁ ଗୋଟେ ବସ୍ତା ଧରିକି ଆସିଛି ଗାଇସ୍। ଦେଖ, ଏଠି କନ୍ଧମୂଳ ନେବି, ମାନେ ଆମର ଗାଈମାନଙ୍କ ପାଇଁ। ତାଙ୍କୁ ତ ନେଇଯିବା ପାଇଁ ପଡ଼ିବ। ବର୍ଷା ଦିନଟା ଟିକେ ବର୍ଷା ଖାଇବା ପାଇଁ ମିଳିବ ନାହିଁ ବୋଲେ ମୁଁ ଆଜି ନେବା ପାଇଁ ଆସିଛି ଗାଇସ୍। ଘାସ ଝରି ବେଠିବା ପାଇଁ ଯାଉଛି
नहीं। हाँ, म्युनिसिपालिटी वाले ने घुटने टेक दिए।
मैं नहीं मानता।
ବୋଲି ଭାବୁଥିବ ଗାଇସ୍। ନାଇଁ ନାଇଁ, ମୁଁ କନ୍ଧମୂଳ ଆଣିବା ପାଇଁ ଯାଉଛି ଗାଇସ୍। ଦେଖ ଗାଇସ୍, ପୁରା ଭ୍ୟୁ କ'ଣ କହିବି ଆର୍ ଆପଣମାନଙ୍କୁ। ଆପଣମାନେ ବି କ'ଣ ଏଇଭଳି କି ମାନେ କ'ଣ। ହଉ, ଚାଲ ଯିବା। ଆଣ୍ଡ ଆପଣମାନଙ୍କୁ କେମିତି କନ୍ଧମୂଳ କାଟିକିନା ନେବି, ସେଟା ବି ଦେଖେଇବି ଆପଣମାନଙ୍କୁ। ରୁହନ୍ତୁ। ଦେଖିପାରୁଥିବେ ଗାଇସ୍, ଏଇ ଜିନିଷଟା କାଟିବା ପାଇଁ ଆସିଛି ମୁଇଁ। କନ୍ଧମାଳ ଯାହାକୁ କୁହାଯାଏ, ଯାହା କନ୍ଧମୂଳ, ତାକୁ କାଟିବା ପାଇଁ ଆସିଛି ଗାଇସ୍। ଦେଖ, ଅଛି ଏମିତି କିଛି କନ୍ଧମୂଳ। ଏଇଟା ଏ ପର୍ଯ୍ୟନ୍ତ କାଟିକିନା ନେବି ମୁଇଁ ଆଜି ଆମ ଗାଈମାନଙ୍କ ପାଇଁ। ଦେଖିପାରୁଥିବେ ଗାଇସ୍, ଟୁ ବସ୍ତା ଗୋଟେ ଏଇଟା ହେଇଗଲା। ଆଣ୍ଡ ମୁଇଁ ଏବେ ଘରେ ଯିବି ଗାଇସ୍। ଏତିକି ଏକା କାଟିଲି, ଏତିକିରେ ବସ୍ତାରେ ତ ହେଇଯିବ ଗାଇସ୍। ଦେଖ, ପୁରା ଜାଳ ନା ଠିକରେ କେତେ ବାହାରିଛି ଗାଇସ୍ ଜାଳ। କ'ଣ କରିବା, ଚାଷୀ ଘର ପିଲା ଭାଇ ଆମେ। ଆଣ୍ଡ ମୋତେ ଏବେ ଘରେ ଯିବି ମୁଇଁ ଏବେ। ଏଇଟା କେତେ ଓଜନ ଅଛି, ଆଉ ଏଇଟା ଟିକେ ଅଳ୍ପ ଅଛି, ଛାଡ଼ିଯିବି ବୋଧେ। ଯିବା ଘରେ।